ଜୁହାର ଦର୍ଶକ ବନ୍ଧୁ, ଆମେ ଆଜି ପ୍ରୋଗ୍ରାମ ରାତିରେ ପହଞ୍ଚି ଯାଏସୁଁ ଇ ଗାଁକେ। ତାପରେ ଆମର୍ ଗାଡ଼ିଥି ଲାଇଟ୍ ଜଲୁଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ହେଥିର୍ ଲାଗି ସୁଟିଂ ଟିକେ କରି ପକାସି ଆପଣମାନଙ୍କର ଲାଗି। ଏଇଟା ଦେଖିପାରୁଥିବେ, ସମସ୍ତେ ପହଞ୍ଚିଲା ପରେ ବି ଗାଡ଼ିଥି ଶୋଇଛନ୍ ଆରାମସେ। ଏସି ଚାଲୁଛେ, ସମସ୍ତଙ୍କେ ଇହାଦେ ମୁଇଁ ଟିକେ ଉଠାବାକେ ପଡ଼ବା। ତ ଏଇ ଗାଁକେ ଯେନ୍ତା ଆମେ ପହଞ୍ଚସୁଁ, ଇନ ଟ୍ରାଫିକ୍ ପୁରା ଜାମ୍ ଥିସି। ଛୋଟିଆ ଗଲି। ଇ ଏକୋଇଶିଆ ଉପଲକ୍ଷେ ଇ ଅଞ୍ଚଳର ନେତାମାନେ ଆସିଥିସନ୍, ଚାରିଟା ଗାଡ଼ି ଥିସି, ସେଥିର୍ଲାଗି ଆମେ ଅଟକି ଯାଏସୁଁ। ତାପରେ ଆମକେ ଦେଖ୍ବାର୍ ଲାଗି ଏଇ ଗାଁର କାକା ବାବା, ଦାଦା ଭାଇ ସମସ୍ତେ ଇନ୍ତଜାର କରିଥିସନ୍ ଆରୁ ଆମେ ପହଞ୍ଚି ଯାଏସୁଁ। ତ ଆମକୁ ଇନୁ ବାଟ ଲମଉଛନ୍। ତାପରେ ଆମର୍ ପେଣ୍ଟିଂ ସାମାନ ପତର ଆମେ ଓହ୍ଲେଇ କରି ଖାନା ଖାଇବା ଲାଗି ପଲେଇ ଆଏସୁଁ। ଇନେ ବହୁତ ଭିଡ଼ ଥିସନ୍, ଫିର୍ ବି ଆମେ ଫାଷ୍ଟ ବସିକରି ଖାଇଦେସୁଁ। ଆଉ ଇନର୍ ଖାନା ଟିକେ ବହୁତ ମଜା ଆସିଗଲା ଆଜି। ତାପରେ ପ୍ରୋଗ୍ରାମ ସରିଯାଏସି, ଯାର୍ ଯାର୍ ଘରକେ ସେ ପଲେଇ ଯାଏସନ୍। ଦେଖିପାରୁଥିବେ, ଏଇଟା ସମସ୍ତେ ଯାଉଛନ୍ ଯାର୍ ଯାର୍ ଘର। ସେ ଯିମେ, ବାସି ପଖାଲ ଖାଇମେ ଆଉ ଇହାଦେ ଶୋଇମେ। ତାପରେ ଆମେ ପଲେଇ ଯିମେ ଆମର୍ ଘରକେ। ଏଇଟା ଆମର୍ ଖୋଲାଖୋଲି ଚାଲିଛେ ବର୍ତ୍ତମାନ। ତାପରେ ପଲେଇ ଯିମୁ ଆମର୍ ଘରକେ।
ଇନେ କିଏ ବୁଝେ ତମେ?
ଇନେ ଅଛନ୍ ଆମର ଯେନ୍ ଢୋଲିଆ ବାହାରସନ୍ ଯେ।
ଢୋଲିଆ? ଢୋଲିଆ ଗୁରୁ।
ଢୋଲିଆ ଗୁରୁ ଏ ଯେ। ଶୁଣଲ ବାବୁ, ନାଟ ଶୁଣଲ?
ହଁ, ଶୁଣିଲି।
କେନ୍ତା ଲାଗଲା?
ଭଲ ଲାଗୁଛି।
ହଁ, ତମେ ତ ଆଗର ପୂର୍ବର ଲୋକ, ଖୁବ୍ ଜାନିଥିବ ପୁରାଣ କଥା, ନାଇଁ କି? ପୁରାଣ ପଢ଼ସ କେଁ?
ହୁଁ।
ଭାଗବତ କହି ଦେଖ ଦୁଇ ପଦ ଭାଗବତ ବିଷୟରେ। ଭାଗବତ ବିଷୟରେ ଦୁଇ ପଦ କହ।
ଭାଗବତ ବିଷୟ? ଭାଗବତର ମୂଳଟା ହଉଛି କାଣା?
ଗୋବିନ୍ଦ।
ନାଇଁ, ଆମ ଜଗନ୍ନାଥ ଦାସ ଥିଲେ।
କବି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ।
ତାର ମାକେ ଭାଗବତ, ତାର ମା ଦେଇଥିଲା ଏନ୍ତା ଭାଗବତ ତାକେ। ସେତେବେଳକେ ଚାରି ଚାରି ଜଣ ଉଖରି ଥିଲେ। ସେ ତ ଗରିବ ଥିଲା ନାଇଁ।
ଭାଗବତ ଏ ଜଗନ୍ନାଥ ଦାସ।
ହଁ। ତାର ମାକେ ଖେଦି ନେଲେ, ତୁଇ ପଇସା ନି ଦେଲୁ ଆଉ ଚାନ୍ଦା ନି ଦେଲୁ, ଆମର ଭିତରେ ନି ରହ।
ବାସ୍।
ତାର ପୂର୍ଣ୍ଣ କହିଲା, ଏନ୍ତା ସେନ୍ତା ରେ ବାବୁ, ଜଗନ୍ନାଥ ଦାସ ହଉଛି ତ ନେଇ ଦେଲେ ସେଠାନେ ଗଲା।
ବେଲେ ଚାନ୍ଦା ନାଇଁ ଦେବାର ବେଲେ ତୁଇ ଆମର ସଭାତି ବସି ନି ପାରୁ।
ଏନ୍ତା ହେଲେ ମୁଇଁ ତୋତେ ଭାଗବତ ଶୁଣାମି ମା, ଟିକେ ଧୈର୍ଯ୍ୟ ଧର ବେଲା। ସେ 14 ଅକ୍ଷର ଭାଗବତ ଲେଖିଲେ ସବୁ। ଯେ ପୁରୀ ଗଜପତି ମହାରାଜ ସେନ ଘୋଷଣା କଲା ବୋଲେ କି ଯାରଟା ନବ ଅକ୍ଷରରେ ଭାଗବତ ପୂର୍ଣ୍ଣ ହେଇଛେ, ତାରଟା ଗ୍ରହଣ କରାଯିବା ବେଲା।
14 ଅକ୍ଷର ନି ବୋଇଲେ, ନବ ଅକ୍ଷର କେ ହଁ ବୋଇଲେ।
ନବ ଅକ୍ଷର। ଜଗନ୍ନାଥ ଦାସ ବେଲେ ମୁଇଁ ଏତେ ପରିଶ୍ରମ କରିକି ଲେଖିଲି ଆର୍ ମୋର୍ ମା କେ ନି ଶୁଣି ପାରିଲି ବେଲେ ବେକାର ହେଇଗଲା ବେଲା। ଆଉ ଗଙ୍ଗା ନଦୀକେ ଯାଇକରି ଝାଁସ ଦେବାକେ ପଡ଼ିଲା।
ମରବା ଲାଗି ସେ ଯାଇଥିଲେ ନାଇଁ କେଁ?
ଯେ ସେଠାନୁ ସେ ଜଣେ ଆଇଲେ ଗୋଟେ ବ୍ରାହ୍ମଣଟେ। ବାବୁ, କାହିଁ ଯାଉଛୁ? ମୁଇଁ ଏନ୍ତା ସେନ୍ତା ହେଇଥିଲା ତ ତେଣୁ ଘୋଷଣା କରିଛନ୍ ଗଜପତି ମହାରାଜ ପୁରୀର, ଆର୍ ମୁଇଁ 14 ଅକ୍ଷର ଲେଖିଛେ ସବୁ ଭାଗବତ, ମୋରଟା ବେକାର ହେଇଗଲା, ସେ ଲାଗି ମୁଇଁ ଗଙ୍ଗା ନଦୀକେ ଯାଉଛେ ଝାଁସ ଦେ। ଏ ଶୁଣ ତ, ମୁଇଁ ତ ଶୁଣିକରି ଏହା ଦେଖେ ଯେ ଗଜପତି ମହାରାଜ ଏହା ଘୋଷଣା ଦେଇଛନ୍ ଯେ ଜଗନ୍ନାଥ ଦାସଟା ତାର ଗ୍ରହଣ ହେଲା ବୋଲି କହିଲେ। ନାଇଁ ନାଇଁ, ମୁଇଁ ସବୁ 14 ଅକ୍ଷର ଲେଖିଛେ। ଆରେ ବାବୁ, ତୁଇ ଗଙ୍ଗା ନଦୀକେ କାହିଁ ଝାଞ୍ଚ ଦେଇଛୁ, ଟିକେ ବୁଝିଆ। ତାର ଝାଞ୍ଚ ଦେବୁ ତୋର ମନ। ସେଦିନ ଗଲା ବେଲକେ ସେଦିନ ଜଗନ୍ନାଥ ଦାସ ବୋଲିକରି ତାଟା ହେଇଛେ।
ଭାଗବତ।
ଭାଗବତ। ଯେ ସେ 9, 10, 11, 12, 13, ପାଞ୍ଚଟା
ବଢ଼ିଛି।
ଲୁପ୍ତ ହେଇଗଲା। ନାଇଁ କି ନାଇଁ?
ଯେନ୍ 14 ଅକ୍ଷର ଥିଲା, ତାକେ 9 ଅକ୍ଷର କରାଗଲା।
9 ଅକ୍ଷର କରାଗଲା। ସେ 9 ଅକ୍ଷରଟା କେନ୍ଟା କଟା ହେଇଛି?
କେନ୍ଟା କଟା ହେଇଛି?
ହଁ।
କେନ୍ଟା କଟା ହେଇଛି?
କେନ୍ଟା କଟା ହେଇଛି କହୁଛେ ମୁଇଁ ତମକୁ।
ମୁଇଁ ତ ହେତ୍କି ନାଇଁ ପଢ଼ବାର୍, ପହଲା ପୃଷ୍ଠା ନାଇଁ ପଢ଼ବାର୍।
ତୁମେ ତ କହୁଛ, ବୁଝଉଛ।
ତମେ ଗୁରୁଜନ ଲୋକ ବୋଲିକରି ମୁଇଁ ତମକେ ପଚରାନି। ହଁ। ତମେ ତ ଜାଣିଛ, ହେଟା ମତେ କହିଲେ ମୁଇଁ ଆର୍ ଦିନେ କେନ୍ ଦିନେ ଷ୍ଟେଜରେ କହବି, ଲୋକକେ ଶିକ୍ଷା ଦେମି, କହିଲେ ତ ଜାନବି।
ସେଟା ଆମର ଗୁରୁ ହେଲେ ନାଇଁ କହେବା।
ତମେ ବି ନାଇଁ ଜାନି?
ପଚରେଇ ଦେଖୁଛ।
14 ଅକ୍ଷରନୁ 9 ଅକ୍ଷର କଟିଛେ।
ସେ ପାଞ୍ଚଟା ଅକ୍ଷର କଟିଗଲା।
ପାଞ୍ଚଟା ଅକ୍ଷର କଟିଛେ, ସେ ପାଞ୍ଚଟା ଅକ୍ଷର କେନ୍ ଅଛି?
କେନ୍ଟା ଅଛି ସେଟା, ସେ କଟା ହେଇଛି ସେଟା ଭାଗବତ ସେଇଟା।
ତମେ ବି ନାଇଁ ଜାନି କେଁ? ଠିକ୍ ଅଛେ, ମୁଇଁ ବାହାର କରମି ଯେନ୍ ଦିନ ବି। ଆମେ ତ ସବୁବେଲେ ପୁରାଣ ପଢୁଥିସୁଁ।
ଆଉ ଗୋଟେ ପ୍ରଶ୍ନ। ଆମର ଭଞ୍ଜ କବି ଲେଖିଛନ୍।
ହଁ?
ଭଞ୍ଜ କବି।
ଭଞ୍ଜ କବି।
ହଁ। କବି ଭଞ୍ଜ ବୋଲ ତ?
ହଁ।
ନୀଳକଣ୍ଠ ବୋଲି ବୋଲଇ ଯାକୁ, ସେ କି ଅତ୍ୟାଚାର କଲା। କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ଧର୍ମ ଯୁଧିଷ୍ଠିର ସପ୍ତତାଲା ଛେଦି ଦୁର୍ଧର୍ମୀ ଶବ ଫିଙ୍ଗିଲେ। ସେ ଅର୍ଜୁନ ବୀର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କଲେ। ଶ୍ରୀମାନ ଗୋବିନ୍ଦ କଂସାସୁର ମାରି ଅଯୋଧ୍ୟାର ଦଣ୍ଡଧର। 12 12 ଅକ୍ଷରେ ଏ ଅର୍ଥ ହୋଇବ, କହେ କବି ଭଞ୍ଜ ବୀର।
ଏତାର ଉତ୍ତର ଜାଣିଛନ୍? ଜାଣିଛ କହନ। ତମେ ଏକନା ପେଟ ଭିତରେ ରଖିଥିଲେ କ୍ୟା କରବ? ହେଟା କହିଲେ ଆମେ କେନ୍ ଜାଗା ଶିକ୍ଷା ଦେମୁ କି ନି ଆଜ୍ଞା? ଇ ପ୍ରଶ୍ନ ମକେ ହେଇଥିଲା, କିଷ୍କିନ୍ଧା ଈଶ୍ୱର ସେହି ବାଲି ବୀର ସେ କି ଅତ୍ୟାଚାର କଲା।
ବାଲି
ଆଉ କାଣା ଅଛି?
ନୀଳକଣ୍ଠ ବୋଲି
ହଁ, ନୀଳକଣ୍ଠ ବୋଲି ଯାହାକୁ କହଇ ସେ କି ଅତ୍ୟାଚାର କଲା, କିଷ୍କିନ୍ଧା ଈଶ୍ୱର ସେହି ବାଲି ବୀର ସୀତାକୁ ଚୁରାଇ ନେଲା।
ନେଲା।
ଏଇଟା କେନ୍ ଗୋଟେ ମକେ ପଚରିଥିଲେ, ଏଇଟା ଖୁବ୍ ଗମ୍ଭୀର ଭିତରର କଥା, ଏଇଟା ବହୁତ କଡ଼ା କଥା, ମାନେ ଏଇଟା ବନାବାର ପଡ଼ବା, ଦେଖବାର ପଡ଼ବା। ଜାଣିଛ? ଗୁରୁ ଠାନୁ ଖାଲି ପ୍ରଶ୍ନ ପେଇଛ, ଉତ୍ତର ତ ପେଇଥିବ।
ଖାଲି ମରିଗଲେ ପରେ ଲେଖି ନେଇଛନ୍ ତାଙ୍କର ବହି। ସେ ବହିକି ପଢୁଛୁ। ଆମେ ଛୋଟ ଛୋଟ ଥିଲୁ। ବୁଝିଲ କି ନାଇଁ?
କବି ଭଞ୍ଜ ଏଇଟା ଲେଖିଛନ୍ ନାଇଁ?
ହଁ।
ଟାଟା। ଇ ବାଟେ, ଇ ବାଟେ।